କ୍ରାଇମବ୍ରାଞ୍ଚ ଏସଟିଏଫ ପୁଣି ଏକ ବଡ଼ ଧରଣର ସଫଳତା ପାଇଛି। ପଶ୍ଚିମବଙ୍ଗ ସୀମା ଜଳେଶ୍ୱର ନିକଟରୁ ଏସଟିଏଫ 4 କେଜି 25 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ଏ ଘଟଣାରେ ଦୁଇଜଣକୁ ଗିରଫ କରିଛି ଏସଟିଏଫ। ଏଥିସହିତ ବ୍ରାଉନ ସୁଗାର ଲିଙ୍କ ନେଇ ତଦନ୍ତକୁ ଅଧିକ ଜୋରଦାର କରିଛି ଏସଟିଏଫ। ଆଜିର ଜବତ ହେଉଛି ଚଳିତ ବର୍ଷର ଦ୍ୱିତୀୟ ସର୍ବାଧିକ ବ୍ରାଉନ ସୁଗାର ଜବତର ଘଟଣା। ଚଳିତ ବର୍ଷ ଏସଟିଏଫ 20 କେଜି 736 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି, ଯେଉଁଥିରେ 43 ଜଣ ଗିରଫ ହୋଇଛନ୍ତି ଏବଂ 22ଟି ମାମଲା ହୋଇଛି। ବର୍ଷ ଶେଷ ବେଳକୁ ବ୍ରାଉନ ସୁଗାର ଜବତ ଗତ 8 ବର୍ଷର ରେକର୍ଡ ଅତିକ୍ରମ କରିବ ବୋଲି ଡିଜି କହିଛନ୍ତି। ସେଭଳି ଭାବରେ ଚଳିତ ବର୍ଷ 630 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଏସଟିଏଫ।
ଓଡ଼ିଶା ପୁଲିସର ଏସଟିଏଫ ଗତ ରାତି ଗୋଟେ ବଡ଼ ଧରଣର ସିଜର କରିଛନ୍ତି। 4 କେଜି 25 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରାଯାଇଛି। ଓଡ଼ିଶା ବଙ୍ଗାଳ ବର୍ଡର ପାଖରେ ଗୋଟେ ଥାନା ଅଛି, ଜଳେଶ୍ୱର ଥାନା, ତା ଅଞ୍ଚଳରୁ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ କରାଯାଇଛନ୍ତି। ଏ ସିଜରଟା ଓଡ଼ିଶା ପୁଲିସ ଇତିହାସର ସେକେଣ୍ଡ ହାଇଏଷ୍ଟ ସିଜର। ଏ ବର୍ଷ ଏସଟିଏଫ ଟୋଟାଲ 20 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ସିଜ୍ କରିଛନ୍ତି।